ନମସ୍କାର ବନ୍ଧୁଗଣ, ଯେଉଁ କଢ଼େଇ ବା ତାୱା ବ୍ୟବହାର ଉପଯୁକ୍ତ ନୁହେଁ, ତାହାକୁ ରୋଷେଇ ଘରେ ରଖନ୍ତୁ ନାହିଁ। ତାୱା ଓ କଢ଼େଇକୁ ଓଲଟାଇ ରଖନ୍ତୁ ନାହିଁ। ଗ୍ୟାସ୍ ବନ୍ଦ ହେଲା ପରେ ତାୱାକୁ ଯଦି ତା ଉପରେ କେବେ ରଖିବେ, ତାହେଲେ ବହୁତ ଅସୁବିଧା ହେବ। ଖାଦ୍ୟ ପ୍ରସ୍ତୁତ କରିବା ସ୍ଥାନର ଡାହାଣ କଡ଼ରେ କଢ଼େଇ ଓ ତାୱା ରଖନ୍ତୁ। ଲେମ୍ବୁ ଓ ଲୁଣରେ ତାୱା ସଫା କରନ୍ତୁ ଓ ତାୱା ଓ କଢ଼େଇ ସଫା କରିବା ଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ଆସିଥାଏ। 6। ରୋଷେଇ ଘରେ କଢ଼େଇ ଓ ତାୱା ଅଧିକ ସମୟ ଅପରିଷ୍କାର ହୋଇ ପଡ଼ିଲେ ପରିବାର ସଦସ୍ୟଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ବାରମ୍ବାର କଢ଼େଇ ବା ତାୱାକୁ ଭଲ ଭାବରେ ନ ଧୋଇ ବ୍ୟବହାର କଲେ ଘରର ପୁରୁଷଙ୍କ କ୍ଷତି ହୋଇଥାଏ। 8। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ରାତିରେ ମଧ୍ୟ ତାୱା ଧୋଇ କରି ରଖନ୍ତୁ। ନମସ୍କାର।